ଶ୍ରାବଣ ଯାଇ ଭାଦ୍ରବ ଆସିଲା, ବର୍ଷାର ଦେଖା ନାହିଁ, ଚାଷୀ କୁଳ ହତାଶ। ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ଚାଷୀ କୂଳକୁ ହତାଶ କରିଛି। ଜୁଲାଇ ଯାଇ ଅଗଷ୍ଟ ଆସିଲାଣି, ହେଲେ ବର୍ଷାର ଦେଖା ନାହିଁ। ବିଲ ଫାଟି ଆଁ କଲାଣି, ଗଜା ମରୁଡ଼ିର ଆଶଙ୍କାରେ ଚାଷୀ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ। ଚନ୍ଦାହାଣ୍ଡି ବ୍ଲକର ପ୍ରାୟ 90% ଲୋକ ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି। ଚଳିତ ବର୍ଷ ଲକଡାଉନର ପ୍ରଭାବ ଯୋଗୁଁ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଥିବା ବେଳେ ଜୁନ୍ ଶେଷ ସପ୍ତାହରେ ମୌସୁମୀକୁ ଦେଖି ସମବାୟ ସମିତିରୁ ତ କିଏ ମହାଜନଠାରୁ ଋଣ କରି ଚାଷ କାର୍ଯ୍ୟ ଆରମ୍ଭ କରିଥିଲା ଚାଷୀ। ଜଳସେଚନର ବିଶେଷ ସୁବିଧା ନଥିବା ଯୋଗୁଁ ଚାଷ କାର୍ଯ୍ୟ ପାଇଁ ବର୍ଷା ଉପରେ ଏଠାକାର ଚାଷୀ ନିର୍ଭର କରନ୍ତି। ବର୍ତ୍ତମାନ ଧାନ ବୁଣା ଏବଂ ତଳିରୁଆ କାମ ଶେଷ ହୋଇଥିବା ବେଳେ ବର୍ଷା ନହେବା ଯୋଗୁଁ ବିଲ ଫାଟି ଆଁ କଲାଣି। ବର୍ତ୍ତମାନ ବର୍ଷାକୁ ଅପେକ୍ଷା କରି ଚାଷୀ ହତାଶ ହୋଇ ରହିଛି। ଧାର କରଜ କରି ବର୍ତ୍ତମାନ ଯାହା ବିଲରେ ଖର୍ଚ୍ଚ କରିଥିଲା ସବୁ ବୁଡ଼ିବାକୁ ବସିଲାଣି। ବର୍ତ୍ତମାନ ଲକଡାଉନର ପ୍ରଭାବ ଏବଂ କରୋନା କଟକଣା ଯୋଗୁଁ ବହୁ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା କରିବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି ଏବଂ ଚନ୍ଦାହାଣ୍ଡି କୃଷି ବିଭାଗ କର୍ମଚାରୀ ମଧ୍ୟ ଚାଷୀଙ୍କୁ ସରକାରଙ୍କ ଅନେକ ଯୋଜନା ବିଷୟରେ ଅବଗତ କରୁନାହାନ୍ତି ଏବଂ ଚାଷୀମାନେ କୃଷି ବିଭାଗ ତରଫରୁ ଚାଷ ସମ୍ବନ୍ଧୀୟ କୌଣସି ସୂଚନା ପାଇପାରୁନାହାନ୍ତି। କୃଷି ବିଭାଗର ଅବହେଳା ଯୋଗୁଁ ବିହନ, ସାର ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ଲଘୁଚାପ ବର୍ଷାକୁ ଅପେକ୍ଷା କରି ରହିଛି ଚାଷୀ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଜୟଦେବ ଖମାରୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।